ବିଜୁ ଜନତା ଦଳର ପ୍ରତ୍ୟେକଟି ମା ଆଜି ଓଡ଼ିଶାର ପ୍ରତ୍ୟେକଟି ମା ବିଷୟରେ ଚିନ୍ତା କରିକି ରାଜରାସ୍ତାରେ ତା ହକ୍ ମାଗୁଛି, ଦୟା କରିକି ଆମ ରୋଷେଇ ଘରର ଅଧିକାର ଆମକୁ ଦେଇଦିଅ।
ଦେଖନ୍ତୁ, ଆଜି ପହିଲି ରଜ ଆମ ଓଡ଼ିଶା ପାଇଁ ଗୋଟେ ଗଣପର୍ବ ଏବଂ ଏଇ ପର୍ବ ପାଳନ କରିବା ପଛର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ ଯେ ଆମେ ମହିଳାଙ୍କୁ ସମ୍ମାନ ଦେବା, ପୃଥିବୀ ମାତାକୁ ସମ୍ମାନ ଦେବା। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ମା ମାନଙ୍କୁ ଲଗାତାର ଅସମ୍ମାନିତ କରିଛନ୍ତି, ତାଙ୍କ ଆଖିରେ ଲୁହ ଦେଇଛନ୍ତି।
ଦୁଃଖର କଥା, 2014 ମସିହାରେ ଆସିଲା ବେଳେ ଆମକୁ ବହୁତ ଗୁଡ଼ିଏ ଯାତ୍ରା ଡାଇଲଗ ଶୁଣେଇଥିଲେ।
ଯେଉଁ ଏଲପିଜି କୁକିଂ ଗ୍ୟାସ୍ ସିଲିଣ୍ଡରର ରେଟ୍ 2014ରେ 410 ଟଙ୍କା ଥିଲା, ଆଜି ଆପଣ ଦେଖିବେ ତା 1130 ଟଙ୍କା, ମାନେ ପାଖାପାଖି 3 ଗୁଣା ବଢିଛି।
କୋଉ ଗୋଟିଏ କଥା ଏପର୍ଯ୍ୟନ୍ତ ବାହାସ୍ଫୋଟ ମାରିକି 9 ବର୍ଷ ପୂର୍ତ୍ତି କରିବା ଅବସରରେ ଗୋଟିଏ କଥା କରିନାହାନ୍ତି ଯୋଉଥିରେ ମା ଟିକେ ହସିବ, ଗୋଟେ ଗରିବ ଟିକେ ହସିବ, ଗୋଟେ ଚାଷୀ ଭାଇ ହସିବ।
ଏବଂ ଏଇଥିରେ ଆପଣ ଜାଣିପାରୁଥିବେ ଯେ ଉଜ୍ଜଲା ଯୋଜନା ଯୋଉଟା ଆରମ୍ଭ କରାଯାଇଥିଲା ତା ଅନ୍ଧାରୀ ଯୋଜନା ହେଇଛି, କାହିଁକି ନା ହିତାଧିକାରୀ ରିଫିଲ୍ କରିପାରୁନାହାନ୍ତି ସିଲିଣ୍ଡର ଏବଂ ଯେମିତି ସେମାନେ ଚୁଲିରେ ରୋଷେଇ କରୁଥିଲେ, ଆଜି ପୁଣି ଥରେ ସେମିତି ଚୁଲିରେ ରୋଷେଇ କରୁଛନ୍ତି।
ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏକମାତ୍ର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତ ବର୍ଷରେ।
ଆଜି ଆମର ବିଜୁ ଜନତା ଦଳ ତରଫରୁ ମାନ୍ୟବର
ଚାଷୀ କଥା କୁହନ୍ତୁ, ମା ମାନଙ୍କ କଥା କୁହନ୍ତୁ, ଯୁବକ ମାନଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯେକୌଣସି ଲିଙ୍ଗର ବ୍ୟକ୍ତି ବିଶେଷଙ୍କ କଥା କୁହନ୍ତୁ, ତାକୁ ସଶକ୍ତ କରିବାରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁ।
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଗୋଟିଏ ସ୍ମାରକପତ୍ର ଦେବୁ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଚେତି ନାହାନ୍ତି ଏବଂ ଏହି ଦରଦାମ ଉପରେ ନିୟନ୍ତ୍ରଣ ଲଗେଇ ନାହାନ୍ତି କିମ୍ବା କମେଇ ନାହାନ୍ତି, ଆମର ଆନ୍ଦୋଳନ ପଞ୍ଚାୟତ ସ୍ତରକୁ ଯିବ, ବ୍ଲକ ସ୍ତରକୁ ଯିବ, ଜିଲ୍ଲା ସ୍ତରକୁ ଯିବ ଏବଂ ପୁରା ପଲ୍ଲୀରେ ଆନ୍ଦୋଳନ ହେବ।
ଏ ଭୁବନେଶ୍ୱରର ଏମପି ହୁଅନ୍ତୁ ବା ଓଡ଼ିଶାର ଯେକୌଣସି ଜାଗାରୁ ଏ ବିଜେପି ବାଲା ଜିତିକି ଆସିଛନ୍ତି, ତାଙ୍କ ଘରେ କଣ ମା ମାନେ ରୋଷେଇ କରୁନାହାନ୍ତି? କାହିଁକି ଚୁପ୍ ବସିଛନ୍ତି ସେ ମହିଳା ଏମପି ସଦସ୍ୟା, ସେ ଏମଏଲଏ ସଦସ୍ୟା? ତେଣୁ ଯେ ସମୟ ଆସୁଛି, ଆମେମାନେ ସମସ୍ତେ ଉଚିତ ଜବାବ ଦେବା।
ଆଜ୍ଞା, ରଜ ପର୍ବ କାହା ପାଇଁ କରାଯାଏ? ମା ମାନଙ୍କ ପାଇଁ କରାଯାଏ, ମା ମାନଙ୍କ ମୁହଁରେ ହସ ଦେବା ପାଇଁ କରାଯାଏ।
ଆମ ପରିବାର ଭିତରେ ଯିଏ ଦୁଃଖର ଛାୟା ଖେଳେଇଛି, ଆମ ଗ୍ୟାସକୁ ନେଇକି ଆମ ଆଖିରେ ଯିଏ ଲୁହ ଦେଇଛି, ଆମେ ସମସ୍ତେ ତାର ଉପଯୁକ୍ତ ଜବାବ ଦେବା।
ଯଦି ସେଇ ମା ମାନଙ୍କ ଆଖିରେ ଆଜି ଲୁହ ଦିଆଯାଉଛି, ତାହେଲେ ମା ନିଜେ ଆଜି ଆସିଛନ୍ତି ରାଜରାସ୍ତାକୁ ନିଜର ଲୁହର ଜବାବ ଦେବା।
ଯଦି ଗ୍ୟାସ